ସେବା ଓ ସହଯୋଗର ଅନନ୍ୟ ଅନୁଷ୍ଠାନ ପ୍ରଗତି ଫାଉଣ୍ଡେସନ। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ପଞ୍ଚାୟତରେ ବସବାସ କରୁଥିବା ଏକ ଅସହାୟ ପରିବାର ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଓଡ଼ିଶାର ଏହି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରଗତି ଫାଉଣ୍ଡେସନ। ଗୁରୁଡ଼ିଝାଟିଆ ଆଦିବାସୀ ବସ୍ତିର ଲକ୍ଷ୍ମୀ ଦେହୁରୀ। ଚାରି ପ୍ରାଣୀକୁ ନେଇ ଲକ୍ଷ୍ମୀଙ୍କ ପରିବାର। 10 ବର୍ଷର ପୁଅ ରାଜୁ, 4 ବର୍ଷର ପୁଅ ବିଜୁ ଓ 2 ବର୍ଷର ଝିଅ ଶିବାନୀଙ୍କ ଭରଣ ପୋଷଣ ଦାୟିତ୍ୱ ବିଚାରା ଲକ୍ଷ୍ମୀଙ୍କ ମୁଣ୍ଡରେ। ଲକ୍ଷ୍ମୀଙ୍କ ସ୍ୱାମୀ ଉଦିଆ ଦେହୁରୀ ଦେଢ଼ ବର୍ଷ ହେବ ଆରପାରିରେ। ସ୍ୱାମୀ ନଥିବା ସଂସାର ବିଧବା ସ୍ତ୍ରୀ ପାଇଁ ଓ ବାପ ନଥିବା ଘର ନାବାଳକ ଛୁଆଙ୍କ ପାଇଁ ଅନ୍ଧାର ଭଳି।
ଦେଖୁଛୁ କ'ଣ
ଏହାରି ଭିତରେ ଲକ୍ଷ୍ମୀ ବୋଲି ମାଆଟିଏ ବେସାହାରା। ପରର ମୂଲ ମଜୁରୀ ଲାଗି ଯାହା କିଛି ଆଣନ୍ତି, ସେଥିରେ ପରିବାର ଚଳିଯାଏ ସିନା, ହେଲେ ମହାମାରୀ କରୋନା ଯୋଗୁଁ ମାସ ସାରା କାମଧନ୍ଦା ମିଳୁନାହିଁ। ଚଳିବା ପାଇଁ କେତେ ଯେ କଷ୍ଟ ହୋଇପଡ଼ୁଛି, ସେ କଥା ନ କହିବା ଭଲ। ସରକାରଙ୍କ ତରଫରୁ 500 ଟଙ୍କା ଭତ୍ତା ଓ 10 କିଲୋ ଚାଉଳ ମିଳୁଛି। ଅତି କଷ୍ଟରେ ତିନି ଜଣ ଛୁଆ ଓ ଲକ୍ଷ୍ମୀ ଚଳିବା ସଙ୍ଗୀନ। ଦିନେ ଖାଇଲେ ଆର ଦିନକୁ ଖଡ଼ା ଉପବାସ ରହୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇ ଏମାନେ ରହୁଛନ୍ତି। ଗତ କିଛି ଦିନ ହେବ ବର୍ଷାରେ କାନ୍ଥ ପଡ଼ି ଯାଇଥିଲା। 12 ବର୍ଷ ତଳେ ମିଳିଥିବା ଇନ୍ଦିରା ଆବାସ ଘରଟିଏ ବି ଅଧା ଅଧୁରା ହୋଇପଡ଼ିଛି। ଏଭଳି ସମସ୍ୟା ଭିତରେ ଲକ୍ଷ୍ମୀ ଦିନ କାଟୁଛନ୍ତି। ଏହି ଖବର ପାଇଁ ପ୍ରଗତି ଫାଉଣ୍ଡେସନର ସଦସ୍ୟମାନେ ତାଙ୍କ ଘରେ ପହଞ୍ଚି ଏହି ଅସହାୟ ପରିବାରକୁ ଏକ ମାସର ରାସନ ସାମଗ୍ରୀ ଓ ନୂତନ ବସ୍ତ୍ର ପ୍ରଦାନ କରିବା ସହ 15 ଦିନ ଭିତରେ ଏମାନଙ୍କ ରହିବା ପାଇଁ ଘରଟିଏ ନିର୍ମାଣର ପ୍ରତିଶ୍ରୁତି ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ଫାଉଣ୍ଡେସନ ପ୍ରତିଷ୍ଠାତା ତଥା ସମ୍ପାଦକ ପ୍ରଦୀପ କୁମାର ନାୟକ, ବରିଷ୍ଠ ସଦସ୍ୟ ଆଶୁତୋଷ କର, ରଶ୍ମି ରଞ୍ଜନ ବେହେରା, ଆଶିଷ ବିଶ୍ୱାଳ, ଆଦର୍ଶ ବିଶ୍ୱାଳ, ସୌମ୍ୟରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ଏଭଳି ମହତ୍ କାର୍ଯ୍ୟକୁ ନେଇ ପ୍ରଶଂସା ମିଳିବା ସହ ଲକ୍ଷ୍ମୀ ମୁହଁରେ ହସ ଫୁଟିଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଖବର 27।